Welcome to your favorite show, Z Estate presents ଘର ଆମ ସ୍ୱପ୍ନର। ଘର ତିଆରି ପାଇଁ ଅନେକ ଗୁଡ଼ିଏ ଉପାଦାନ ଆବଶ୍ୟକ, ଯେମିତିକି ଇଟା, ବାଲି, ଗୋଡ଼ି, ସିମେଣ୍ଟ। କିନ୍ତୁ ୟା ସହିତ ମିଶିକି ଥାଏ ଆମ ଭାବନା, ଆମ ସ୍ୱପ୍ନ। ଆଉ ସେଇଥିପାଇଁ ଘର ଆମ ସମସ୍ତଙ୍କ ପାଇଁ ଏତେ ସ୍ପେଶାଲ, ଏତେ ସ୍ପେଶାଲ କି ଆମେ ଚାହୁଁ ଲିଭିଂ ରୁମ୍ରୁ ନେଇ ବେଡରୁମ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ପେସ୍ ଡିଜାଇନ୍ ହେଇଥାଉ ଆମ ସ୍ୱପ୍ନ ମୁତାବକ। ଆଜିର ଏପିସୋଡରେ ଆମେ ଆପଣଙ୍କୁ କିଛି ଏମିତି ତଥ୍ୟ ଜଣାଇବୁ ଯାହାକି ଘରର କନଷ୍ଟ୍ରକ୍ସନ ରିଲେଟେଡ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଯଦି ଆପଣ ଗୋଟେ ଆପାର୍ଟମେଣ୍ଟରେ ଘର କିଣୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର ଘରର built up area, super built up area, carpet area, plinth area କେତେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ ଆଉ ଜାଣିବା ଘର କିଣା ବିଷୟରେ କିଛି ଇଣ୍ଟରେଷ୍ଟିଂ ଇନଫର୍ମେସନ୍। ସୁମିତ ଆଉ ରୀମାଙ୍କ ପରି ଆଜିର ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ କପଲଙ୍କୁ, ଶୁଭମ ଆଉ ସ୍ୱାତି। ସେମାନେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ନିଜ ପାଇଁ ଖୋଜୁଛନ୍ତି ଗୋଟେ ସ୍ୱପ୍ନର ଘର। ତେବେ ଶୁଭମ ଆଉ ସ୍ୱାତିଙ୍କର ଘର କିଣା ଉପରେ, ଘରର କନଷ୍ଟ୍ରକ୍ସନ ଉପରେ କେତେ ଧାରଣା ଅଛି, ଚାଲନ୍ତୁ ଜାଣିବା।
ଆରେ ସ୍ୱାତି, ମୋ ଘଡ଼ି ଆଉ ୱାଲେଟଟା ଦବ?
ହଁ, ଯାଉଛି। ଏଇ ନିଅ ତୁମ ଘଡ଼ି ଆଣ୍ଡ ଏଇଟା ତୁମ ୱାଲେଟ୍।
Thank you.
Welcome.
ତୁମେ ଜାଣିଛ, ସୁମିତ ଆଉ ରିୟାଙ୍କର ହୋମ୍ ଲୋନ୍ ଆପ୍ରୁଭ୍ ହେଇଗଲା।
ଆଚ୍ଛା, ତାଙ୍କର କ'ଣ ଘର ପସନ୍ଦ ହେଇଗଲା?
ହଁ।
ଆଚ୍ଛା, ଆମେ ବି ତ ଘର ଦେଖିବାକୁ ଯିବା ନା ଆଜି?
ହଁ, ଅଫିସ୍ ପରେ ବାଇ 4:30 ମୁଁ ତୁମକୁ ପିକଅପ୍ କରିବି।
ଓକେ, ଠିକ୍ ଅଛି, ମୁଁ ରେଡ଼ି ହେଇକି ଥିବି।
ହଁ।
ଆଚ୍ଛା ଶୁଣ, ଆମେ ଘର କିଣିବା ଆଗରୁ ଆଗ ଟିକେ ଘର ପୁରା ଦେଖିବା, ତାପରେ ଫାଇନାଲ୍ କରିବା। ପସନ୍ଦ ଆସିଗଲା ପରେ ଘରଟା କିଣିବା।
ମାନେ ତୁମେ କହୁଛ ଘରଟା ଆମ ପସନ୍ଦର ହବା ଦରକାର, ମାନେ ତମ ଡ୍ରିମ୍ ଅନୁସାରେ ହବା ଦରକାର।
ଅଫକୋର୍ସ, ମୋ ଡ୍ରିମ୍ର house, then each and every room ମୋରି ଡ୍ରିମ୍ର ଡିଜାଇନ୍ର ହେବା ଦରକାର।
ଆଚ୍ଛା, ଏବେ ମୁଁ ଚାଲିଲି, ବାଇ 4:30 ତୁମେ ରେଡ଼ି ହେଇକି ଥିବ।
ଓକେ।
ସାର୍, ଆମର ଏ ପ୍ରୋଜେକ୍ଟରେ ଆପଣ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ପାଇଁ ଯାହା ସବୁ ରିକ୍ୱାରମେଣ୍ଟ ଦରକାର, ସବୁ ପ୍ରକାର ଫ୍ୟାସିଲିଟି ଆପଣ ଏଇଠି ପାଇପାରିବେ। ଫାଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣ ଆମ ପ୍ରୋଜେକ୍ଟରେ ମୋର୍ ଦେନ୍ 70% ଓପନ୍ ସ୍ପେସ୍ ପାଉଛନ୍ତି, ଯେଉଁଥିରେ ଆପଣଙ୍କର full greenery view, park view ରହୁଛି। ଏକ୍ସଟ୍ରା ଆଡ଼ିସନାଲ୍ ଫ୍ୟାସିଲିଟିସ୍ରେ ଆପଣ ଆମର ଗୋଟେ ଭଲ ସୁପର ଡିଲକ୍ସ ଟାଇପ୍ର ଗୋଟେ କ୍ଲବ୍ ହାଉସ୍ କରାହେଇଛି, ଯେଉଁଥିରେ ଆପଣଙ୍କର ମଲ୍ଟି ଜିମ୍, ସ୍ପା, ଆପଣଙ୍କର indoor banquet hall, outdoor banquet lawn provision ଦିଆହେଉଛି। ତା ଦେହରେ ଆପଣଙ୍କର ଦୁଇଟା ଇନଡୋର୍ ଆଉଟଡୋର୍ କ୍ୟାଫେଟେରିଆ ମଧ୍ୟ ରହୁଛି। ଆପଣଙ୍କର ଏଣ୍ଟରଟେନ୍ ପାଇଁ ଇନଡୋର୍ ଗେମ୍ସର ପ୍ରୋଭିଜନ୍ ମଧ୍ୟ ସେଇଥିରେ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ BHK ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସୁପର ବିଲ୍ଡଅପ୍ ଏରିଆର ଘର ଅଛି। ସପୋଜ୍ ଆପଣ ଗୋଟେ 2 BHK ଘର ନେବାକୁ ଚାହୁଁଛନ୍ତି, ତ ତା'ର ଏରିଆ ଆପଣ ପାଇପାରିବେ ଆରାଉଣ୍ଡ ଆପ୍ରୋକ୍ସିମେଟଲି 2 BHK ପାଇଁ ଆପଣଙ୍କର ଗୋଟେ 1250, 1270, 1300 ଏଇ ସ୍କୋୟାର ଫିଟ୍ର 2 BHK ଆସିବ। ହ୍ୱେରାଜ୍ 3 BHK ପାଇଁ ମଧ୍ୟ ସେଭଳିଆ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ଅଛି, ଯେଉଁଟାକି ଆପଣଙ୍କର ସ୍କୋୟାର ଫିଟ୍ ଷ୍ଟାର୍ଟ ହେଇଯାଉଛି 1700 ପାଖାପାଖି, 1700, 1740, 1750। 3 BHK ଆମେ ଦୁଇଟା ସେଗମେଣ୍ଟରେ ଘର କରୁଛୁ, ଗୋଟେ ଷ୍ଟାଣ୍ଡାର୍ଡ଼ ସେଗମେଣ୍ଟ ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟ। ଏଇଟା ଆପଣଙ୍କର 3.5 BHK apartments ଅଛି। ୟାର ସୁପର ବିଲ୍ଟ ଅପ୍ ଏରିଆ ହେଉଛି 2014 square feet।
ବାକି ଏ ଯେଉଁ 3.5 ସ୍କୋୟାର ଫୁଟ୍ ଆପଣ ଏରିଆ କହିଲେ, ୟା ପ୍ରାଇସ୍ କେମିତି କ'ଣ ଅଛି ସାର୍?
ହଁ, ଏଇଟା ଆପଣଙ୍କର ପ୍ରାଇସ୍ ଯେଉଁ କାଲକୁଲେସନ୍ ହୁଏ, ଏଇଟା ସୁପର ବିଲ୍ଟ ଅପ୍ ଏରିଆ ଉପରେ। ସପୋଜ୍ 2014 square feet ରହୁଛି, ତ ଯାହା ଆପଣଙ୍କର ଆଭେଲେବୁଲ୍ ପ୍ରାଇସ୍ ଅଛି, ମଲ୍ଟିପ୍ଲାଏ ଟୁ that's price.
ଆଉ ଟିକେ।
ହଁ, ସୁପର ବିଲ୍ଟଅପ୍ ଆଉ କାର୍ପେଟ୍ରେ ଯେଉଁ ଆପଣଙ୍କର ଟିକେ କନଫ୍ୟୁଜନ୍ ରହୁଛି, ନର୍ମାଲି ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ରେ ସୁପର ବିଲ୍ଟଅପ୍ ଏରିଆରୁ କାର୍ପେଟ୍ ଏରିଆରୁ 25%, 30% ଲେସ୍ ଥାଏ। ଆପଣ ସେଇ ଯେଉଁ ଲୋଡ଼ିଂ ଫ୍ୟାକ୍ଟର ରହୁଛି 25%, ସେଇଟା ଆପଣଙ୍କର common staircase, lift room, security room, ଯେଉଁଟାକି ପବ୍ଲିକ୍ ଆପଣମାନଙ୍କ ସୋସାଇଟିରେ ୟୁଜ୍ ହୁଏ, ସେଇଟା ରୁହେ। ଆପଣ ଡିଟେଲ୍ସ ପାଇଁ କୌଣସି ବି ଏକ୍ସପର୍ଟକୁ ପଚାରି ପାରିବେ, ସେମାନେ ଆପଣଙ୍କୁ ଭଲସେ ବୁଝାଇଦେବେ।
ଏକ୍ସପର୍ଟଙ୍କ ରାୟ ନେବା ଦରକାର।
ବିଲକୁଲ।
ବିଲ୍ଡର୍ସ ଏବଂ ଏଜେଣ୍ଟସ୍ ମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବେଳେବେଳେ ଆମ ବୁଝିବା ଶକ୍ତି ବାହାରେ ଥାଏ ଆଉ ଆମକୁ କନଫ୍ୟୁଜ୍ ବି କରେ। ଠିକ୍ ଯେମିତି plinth area, built up area, carpet area ଛଡ଼ା ଘରକୁ ସ୍କୋୟାର ଫିଟ୍ରେ ବି ମାପ କରାଯାଏ। ଆଉ ଏଇ ତିନୋଟି ଟର୍ମ ଶୁଣିବାକୁ ପାଖାପାଖି ଲାଗୁଥିଲେ ମଧ୍ୟ ଏଥିରେ ବହୁତ ପାର୍ଥକ୍ୟ ଅଛି। ପାର୍ଥକ୍ୟ କ'ଣ, ଯିବା ଶୁଭମ ଆଉ ସ୍ୱାତିଙ୍କ ସହିତ ଆଉ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ଏଠି କଷ୍ଟମର ମାନେ Carpet area, built up area, super built up area ବା ପ୍ଲିନ୍ଥ ଏରିଆ, ଏଇଭଳି କିଛି ଏରିଆ ଟର୍ମିନୋଲୋଜି ବିଷୟରେ ସେମାନେ ଜାଣନ୍ତି। କିନ୍ତୁ ସେଇ ଏରିଆ ଗୁଡ଼ିକ କ'ଣ, ତା'ର ପରସ୍ପର ଭିତରେ ସମ୍ପର୍କ କ'ଣ ଏବଂ ସେ ଏରିଆ ଗୁଡ଼ାର କ'ଣ ୟୁଟିଲିଟି ରହିଛି, ମାନେ କ'ଣ ଆମେ ତାକୁ କେମିତି ଡିଫାଇନ୍ କରିପାରିବା, କେଉଁଟା କେଉଁ ଏରିଆ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। କାର୍ପେଟ୍ ଏରିଆ ହେଉଛି, ମୁଁ ଯେମିତି କହିଲି ଆପଣଙ୍କୁ ଯେ କାନ୍ଥ ମାଇନସ୍ କରିଦିଅନ୍ତୁ, all external, internal wall, inside ଯଦି କିଛି ପିଲର ଅଛି ବା କଲମ ଅଛି, ସେଗୁଡ଼ିକ ଆପଣ ରିମୁଭ୍ କରିଦିଅନ୍ତୁ, ସେତିକି ମାଇନସ୍ କରିଦିଅନ୍ତୁ ଏରିଆରୁ, ସେତିକି ଏରିଆ ଅକୁପାଏଡ଼୍ ହେଉଛି କାନ୍ଥ ବା କଲମ ଦ୍ୱାରା ମାଇନସ୍ କରିଦିଅନ୍ତୁ। ତାପରେ ଯେଉଁ ନେଟ୍ ଏରିଆଟା ବଳୁଛି, ତାକୁ ଆମେ କାର୍ପେଟ୍ ଏରିଆ କହିବା। ତେଣୁ ସିମ୍ପଲ୍ ଟର୍ମରେ ଆମର ଯେତିକି ଏରିଆରେ ମାର୍ବଲ ବା ଭିଟ୍ରିଫାଇଡ୍ ଟାଇଲ୍ ବା କୌଣସି ଟାଇଲ୍ ଲାଗେ, ସେଇଟାକୁ ହିଁ ଆମେ କାର୍ପେଟ୍ ଏରିଆ କହିପାରିବା। ବିଲ୍ଟଅପ୍ ଏରିଆ ଆପଣଙ୍କର ଏଣ୍ଟାୟାର ବିଲ୍ଡିଂର ବାହାରରୁ ବାହାର ଆମେ ଯଦି ମାପ କରିବା, ଆଉଟସାଇଡ଼୍ ୱାଲ୍କୁ ମିଶେଇକିରି ତାର ଯେତିକି ଏରିଆ ସେ କଭର୍ କରୁଛି, ସେଇଟାକୁ ଆମେ ବିଲ୍ଟଅପ୍ ଏରିଆ କହିବା। ମାନେ ବିଲ୍ଡିଂର ଆଉଟସାଇଡ଼୍ ପେରିଫେରି ଆମେ ଯଦି ମେଜର୍ କରିବା, ସେଇଟାକୁ ଆମେ ବିଲ୍ଟଅପ୍ ଏରିଆ କହିବା। ପ୍ଲିନ୍ଥ ଏରିଆ ଯେମିତି ଆପଣଙ୍କର ବିଲ୍ଟଅପ୍ ଏରିଆ ପ୍ଲିନ୍ଥ ଏରିଆର ହିସାବ ବା ମାପ ସମାନ। ଆମେ ମୋଷ୍ଟଲି ଡୁପ୍ଲେକ୍ସ ବା ଇଣ୍ଡିପେଣ୍ଡେଣ୍ଟ ଘର କ୍ଷେତ୍ରରେ ପ୍ଲିନ୍ଥ ଏରିଆ ବ୍ୟବହାର କରିଥାଉ, କିନ୍ତୁ ଆପାର୍ଟମେଣ୍ଟ କ୍ଷେତ୍ରରେ ବିଲ୍ଟଅପ୍ ଏରିଆ ଟର୍ମିନୋଲୋଜିଟାକୁ ବ୍ୟବହାର କରିଥାଉ। ସୁପର ବିଲ୍ଟଅପ୍ ଏରିଆରେ ଗୋଟେ ଏଇଟା ମୋଷ୍ଟଲି ଗ୍ରୁପ୍ ହାଉସିଂ ବା ଆପାର୍ଟମେଣ୍ଟ କ୍ଷେତ୍ରରେ ଲାଗୁ ହୋଇଥାଏ, ଯେଉଁଥିରେ କି କିଛି କମନ୍ ଏରିଆ, ଯେମିତିକି common corridor, lift, stair case ବା କିଛି facility, anything built up which is not covered under built up area but covered under apartment ବା ସୋସାଇଟି ବା ଗ୍ରୁପ୍ ହାଉସିଂର କନଷ୍ଟ୍ରକ୍ସନ୍ ଭିତରେ ଆସୁଛି, ସେଇଟାକୁ ପ୍ରପୋର୍ସନେଟଲି ପ୍ରତି ଫ୍ଲାଟ୍କୁ ସେୟାରିଂ କରାଯାଇଥାଏ। ତ ସେଇଟାକୁ ଆମେ କହୁ ସୁପର ବିଲ୍ଟଅପ୍ ଏରିଆ।
ପ୍ରକୃତରେ ଏସବୁ ଜିନିଷ ବିଷୟରେ ଧାରଣା ନଥିଲେ ଏଜେଣ୍ଟସ୍ ଆଉ ଡେଭଲପର୍ସ ମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ସୂଚନା ଦେବେ, ଯାହାଦ୍ୱାରା ଆପଣ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଇଏ ତ ଥିଲା କନଷ୍ଟ୍ରକ୍ସନ୍ ରିଲେଟେଡ୍ କିଛି ଜରୁରୀ ତଥ୍ୟ। ବ୍ରେକ୍ ପରେ ଜାଣିବା ଘରର ଡେଲିଭରିକୁ ନେଇକି କ'ଣ ସବୁ ସୁବିଧା ଅସୁବିଧା ଥାଏ। See you after a short break. ମୋତେ ଲାଗୁଛି ନିଜ ସ୍ୱପ୍ନର ଘରକୁ ନେଇ ସ୍ୱାତିଙ୍କ ମନରେ ଏବେ ବି କିଛି କଥା ବାକି ରହିଯାଇଛି। ତେବେ ଏମିତି କ'ଣ ସ୍ୱପ୍ନ ଅଛି ଯାହା ସ୍ୱାତି ନିଜ ଘର ବିଷୟରେ ଦେଖିଛନ୍ତି?
କ'ଣ ହେଲା, ତୁମକୁ ତମର ସ୍ୱପ୍ନର ଘର ମିଳିଲାଟି?
ହଁ, ବଟ୍ ମୋତେ କିଚେନ୍ ଆଉ ଡ୍ରଇଂ ରୁମ୍ର ଡିଜାଇନଟା ଟିକେ ଭଲ ଲାଗୁନି। ହେଲେ ଆଉ କ'ଣ କରିବା, ଏବେ ତ ଆଉ ଏଇଟା ଚେଞ୍ଜ ବି ହେଇପାରିବନି ନା।
ପ୍ରକୃତରେ ସ୍ୱାତିଙ୍କ ମନରେ ଥିବା ଇଚ୍ଛା ତାଙ୍କ ଘରକୁ ନେଇ ଥିବା ସ୍ୱପ୍ନକୁ ଜାହିର କରୁଛି। ତେବେ ଏଇଟା କ'ଣ ପ୍ରକୃତରେ ସମ୍ଭବ କି ଆମେ ଘରର ନକ୍ସାକୁ ନିଜ ହିସାବରେ ଚେଞ୍ଜ କରିପାରିବା? ଉତ୍ତର ଦେବେ ଆମ ଏକ୍ସପର୍ଟ।
ଚେଞ୍ଜ ଅଫ୍ ସ୍ପେସିଫିକେସନ୍ର ଦୁଇଟା ଅଛି, ଗୋଟେ ସେଫ୍ଟି ସାଇଡ଼୍ ଅଛି, ଗୋଟେ ଆସ୍ଥେଟିକ୍ ସାଇଡ଼୍ ଅଛି। ସୋ ଫାର୍ଷ୍ଟ ଆମକୁ ସେଫ୍ଟି ସାଇଡ଼୍ଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ସେଫ୍ଟି ସାଇଡ଼୍ରେ କ'ଣ କ'ଣ ଅଛି? ଗୋଟେ ହେଉଛି ଷ୍ଟ୍ରକ୍ଚରାଲ୍ ସେଫ୍ଟି, because frame ଷ୍ଟ୍ରକ୍ଚରଟା ଉପରେ ଘର ରହିଛି, ବିଲ୍ଡିଂଟା ରହିଛି, ସୋ ବ୍ରିକ୍ଟା definitely it's a partition wall. So Indian construction ଆମେ ବ୍ରିକ୍ରେ କରୁ, ଫରେନ୍ କନଷ୍ଟ୍ରକ୍ସନ୍ରେ ଡିଫରେଣ୍ଟ ମ୍ୟାଟେରିଆଲ୍ସ ଆସିଗଲାଣି। ସୋ ବ୍ରିକ୍କୁ ଚେଞ୍ଜେସ୍ ହେଇପାରିବ, ବ୍ରିକ୍କୁ ଚେଞ୍ଜେସ୍ ହେଇପାରିବ, କିନ୍ତୁ କ'ଣ କ'ଣ ସେଫ୍ଟି ଦେଖିବାକୁ ପଡ଼ିବ? ଗୋଟେ ତ କଣ୍ଡକ୍ଟିଂକୁ ଦେଖିବାକୁ ପଡ଼ିବ, କାରଣ ପର୍ଟିକୁଲାର ଜାଗାରେ ୱାଲ୍ସ ବାଟେ ଦେଇକରି ହିଁ ବିମ୍ ବାଟୁ କଣ୍ଡକ୍ଟିଂ ଆସିଥାଏ। ସୋ ଆମକୁ ସେଇଟାକୁ ଧ୍ୟାନରେ ରଖିବାକୁ ପଡ଼ିବ। କେଉଁ ୱାଲ୍ଟା ଚେଞ୍ଜ କରିପାରିବାନି, ସେଇଟା ଆମକୁ ଡେଫିନେଟଲି MEP ଡ୍ରଇଂରୁ ଆସେସ୍ କରିବାକୁ ପଡ଼ିବ କି ନାଇଁ, ଏଇ ୱାଲ୍ଟା ଚେଞ୍ଜ ହେଇପାରିବନି, ଏଇ ୱାଲ୍ ଚେଞ୍ଜ ହେଇପାରିବ। ସେକେଣ୍ଡ, ବହୁତ ଜାଗାରେ ଆମେ ଦେଖୁ କିଚେନ୍ ଆଉ ଟଏଲେଟ୍ ଯେଉଁଟାରେ ବହୁତ ଲୋକ ବହୁତ ପ୍ରକାର ଚେଞ୍ଜ କରିଦିଅନ୍ତି। ସୋ ସେଥିରେ ସଙ୍କେନ୍ ସ୍ଲାବ୍ ଥାଏ, ଯେଉଁଥିରେ ତଳ ଘର ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଆମେ ଯଦି କିଛି ଭୁଲ କରିଦେବା କିଚେନ୍ ଆଉ ଟଏଲେଟ୍ରେ, ତଳ ଘରରେ ସିପେଜ୍ ପ୍ରୋବ୍ଲେମ୍ ଆସିବ। ସୋ ସେଇଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ଆମେ ଟଏଲେଟ୍ରେ ଇନୋଭେସନ୍ କରୁଛେ, ଯେତେବେଳେ କିଛି ୱାଲ୍ ଭାଙ୍ଗୁଛେ। ୱାଲ୍ ଭାଙ୍ଗିବାର ସବୁ ପ୍ରକାର ଅଧିକାର ଆମ ପାଖରେ ଅଛି, ଫସାଡ଼ ଛାଡ଼ିକିରି ବାହାର 10 ଇଞ୍ଚ ୱାଲ୍ ଯେଉଁଟା ବା ବାଲକୋନି ବାହାରେ, ଏଗୁଡ଼ାକୁ ଛାଡ଼ିକିରି ଆମେ ସବୁ ପ୍ରକାର ଭିତରେ ଚେଞ୍ଜେସ୍ କରିପାରିବା। ସୋ ସେଫ୍ଟିଟା ହେଉଛି ଗୋଟେ ମେଜର ହେଲା। ଟଏଲେଟ୍ ଆଣ୍ଡ କିଚେନ୍କୁ କାମ କଲାବେଳକୁ ବହୁତ ଟାଇମ୍ରେ ଆଙ୍କର ଫାଷ୍ଟନର ଲଗାଇଲା ବେଳକୁ ସିଲିଂରେ ବି ଇସ୍ୟୁଜ୍ ଆସେ, ସେଇଟାକୁ ବି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆସିଲା ଆସ୍ଥେଟିକ୍। ଆସ୍ଥେଟିକ୍ରେ ବହୁତ ଜିନିଷ କରିପାରିବେ। ବହୁତ କଷ୍ଟମର ଆସନ୍ତି ଆମକୁ ଟାଇଲ୍ ଚେଞ୍ଜ କରିବା ପାଇଁ, ଆମେ ତାଙ୍କୁ ଆକ୍ସେପ୍ଟ କରୁ।
ବହୁତ ଗୁଡ଼ାଏ ଇଣ୍ଟରନାଲ୍ ସ୍ପେସିଫିକେସନ୍ ଚେଞ୍ଜ କରାନ୍ତି, ବହୁତ ଇଲେକ୍ଟ୍ରିକାଲ ପଏଣ୍ଟସ୍ ଆଡ଼୍ କରନ୍ତି, because ଆଜିକାଲି ଇଲେକ୍ଟ୍ରିକାଲ ପଏଣ୍ଟସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, because ସମସ୍ତଙ୍କୁ ଗ୍ୟାଜେଟ୍ ପାଇଁ ଇଲେକ୍ଟ୍ରିକାଲ ପଏଣ୍ଟସ୍ ଦରକାର। ସୋ ଇଲେକ୍ଟ୍ରିକାଲ ପଏଣ୍ଟ ବହୁତ ଆଡ଼୍ କରିବାକୁ ଚାହୁଁଛନ୍ତି। ସୋ ତାକୁ ବି ଗୋଟେ କମ୍ପ୍ଲିଟଲି ଡ୍ରଇଂକୁ ଧରିକିରି ଡ୍ରଇଂକୁ କରେକ୍ଟ କରି କରିବାର ଅଛି। ଆମେ ସେଇଟାକୁ ମନ ଇଚ୍ଛା କରିପାରିବାନି, ବଟ୍ ସେଇଟା କରିହେବ, ନିହାତି କରିପାରିବା। ମୋର ସଜେସନ୍ ରହିବ, ଇଣ୍ଟିରିୟର କରନ୍ତୁ, ଡେଭଲପମେଣ୍ଟ ଟାଇମ୍ର ଚେଞ୍ଜ ଅଫ୍ ସ୍ପେସିଫିକେସନ୍ କରନ୍ତୁ, କିନ୍ତୁ ଡୁଜ୍ ଆଣ୍ଡ ଡୋଣ୍ଟକୁ ଟିକେ ଫଲୋ କରନ୍ତୁ। ଡୁଜ୍ ଆଣ୍ଡ ଡୋଣ୍ଟକୁ ଫଲୋ କଲେ ଡେଫିନେଟଲି ଆପଣମାନେ ହିଁ ବେନିଫିଟେଡ଼ ହେବେ ଆଣ୍ଡ ଆପଣଙ୍କର ଘର ଆହୁରି ସୁନ୍ଦର ହେବ। ଆଉ ସମସ୍ତ ଡେଭଲପର ମାନେ ଡେଫିନେଟଲି ମୁଁ ଦେଖୁଛି ଭୁବନେଶ୍ୱରରେ ସମସ୍ତେ କଷ୍ଟମରଙ୍କୁ ଏଇ ଫେଜ୍ରେ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ଯଦିଓ ଏଇଟା ଆମ ପାଇଁ ବହୁତ ଟଫ୍ ଜବ୍। ଗୋଟେ ଘରର ଯେଉଁଠି 400 ଫ୍ଲାଟ୍ ହେଉଛି, ସେଠି ଯଦି 40 ଜଣ ତାଙ୍କର ବହୁତ ବଡ଼ ଚେଞ୍ଜେସ୍କୁ ନେଇ ଆସନ୍ତି, ଆମେ ସମଟାଇମ୍ ତାଙ୍କୁ ଡିଫେକ୍ଟ ପାର୍ଟ ଗୁଡ଼ାକୁ ମନା କରୁ ଯେ ଏଇଟା କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ବଟ୍ ଆମକୁ ଆକ୍ଚୁଆଲି କରୁ, ବଟ୍ ଏ ବହୁତ ଡିଫିକଲ୍ଟ ହୁଏ। କିନ୍ତୁ ମୋତେ ଲାଗେ ଏଇଟା କରିବା ଉଚିତ।
ଇଏ ତ ଥିଲା ଶୁଭମ ଆଉ ସ୍ୱାତିଙ୍କ ପ୍ରଶ୍ନ। ତେବେ ଘର କିଣାକୁ ନେଇ ସାଧାରଣ ଭାବରେ ଆମ ମନରେ ବି ଗୋଟେ ପ୍ରଶ୍ନ ଥାଏ, ଘର କିଣି ସାରିଲା ପରେ ଆଉ ଆଡ଼ିସନାଲ୍ ଏକ୍ସପେନ୍ସେସ୍ କ'ଣ ରହିଛି ବା କୌଣସି ହିଡେନ୍ କଷ୍ଟ ନାହିଁ ତ? ଏ ବିଷୟରେ ଆପଣଙ୍କୁ ଜଣାଇବେ ଆମ ଏକ୍ସପର୍ଟ।
ହଁ, ଘରର ଡେଫିନେଟଲି ଗୋଟେ ବେସିକ୍ ପ୍ରାଇସ୍ ଥାଏ ଘରର, ତାପରେ ଆଡ଼ିସନାଲ୍ ଥାଏ ଗୋଟେ ପାର୍କିଂ, ଗୋଟେ ଆଡ଼ିସନାଲ୍ ଥାଏ, କ୍ଲବ୍ ଅଲ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଆଡ଼ିସନାଲ୍ ପ୍ରାଇସ୍ ଥାଏ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସ୍, ଯେତେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସନ୍ ସେଇଟା ସବୁ additional, including VAT, FMS maintenance ପାଇଁ ଗୋଟେ ଆଡ଼ିସନାଲ୍ କଷ୍ଟ ଥାଏ ଆଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଆଡ଼ିସନାଲ୍ କଷ୍ଟ ଥାଏ। ଆଉ ଛୋଟ ଛୋଟ ଆଡ଼ିସନାଲ୍ କଷ୍ଟ ଥାଏ, ଯଦି ଘରେ ସ୍ପେସିଫିକେସନ୍ ଚେଞ୍ଜ କରିଛନ୍ତି, ଘରେ କିଛି ଭ୍ୟାଲ୍ୟୁ ଆଡ଼ିସନ୍ କରିଛନ୍ତି, ତାର ଯଦି କିଛି କଷ୍ଟ ଅଛି, ସେଇଟା ବେସିକ୍ ପ୍ରାଇସ୍ ଉପରେ ଟପ୍ ଅପ୍ ହେଇକି ଆସେ। ମୋଷ୍ଟଲି ଏଇ ଚାରି ପାଞ୍ଚଟା କଷ୍ଟ ଥାଏ ଗୋଟେ ଲୋକକୁ ଦେବାକୁ ପଡ଼େ ଗୋଟେ ଘର କିଣିଲା ବେଳକୁ। ଘରେ ଲାଗିଥିବା ସବୁ ପ୍ରଡ଼କ୍ଟ ଉପରେ ୱାରେଣ୍ଟି ରହିବା ଉଚିତ, ରହିଥାଏ, ବଟ୍ ତାକୁ ବହୁତ କମ୍ ଡକୁମେଣ୍ଟରେ ରଖାଯାଇଥାଏ, because ଆମେ ଯେଉଁ ଯେଉଁ ପ୍ରଡ଼କ୍ଟ କିଣୁଛୁ, ସବୁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ କିଣୁଛୁ, ସେମାନେ ବି ଗୋଟେ ତାର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଆମକୁ ପାସ୍ ଅନ୍ କରନ୍ତି ଆଣ୍ଡ ସେଇଟା କଷ୍ଟମର should benefit ପାଇବା ଉଚିତ। ଯେମିତି ଲକ୍ ହେଇଗଲା, ଇଲେକ୍ଟ୍ରିକାଲ ଫିଟ୍ ଆଉଟ୍ସ ହେଇଗଲା, ସାନିଟାରୀ ଫିଟ୍ ଆଉଟ୍ ହେଇଗଲା, ଇଭିନ୍ ଫ୍ଲୋରିଂ, ଏସବୁରେ ଡେଫିନେଟଲି ଗ୍ୟାରେଣ୍ଟି ରହିବା ଉଚିତ। ଡେଭଲପର ତାକୁ ଆକ୍ନୋଲେଜ୍ କରିବା ଉଚିତ। ଯେଉଁମାନଙ୍କଠୁ ଆମେ କିଣୁଛୁ, ବଡ଼ ବଡ଼ ବ୍ରାଣ୍ଡ ଯେଉଁମାନେ ଆସିକି ଆମକୁ ଲିଫ୍ଟ ଦେଉଛନ୍ତି, ଟାଇଲ୍ସ ଦେଉଛନ୍ତି, ସେମାନେ ବି ସେଇଟାକୁ ଆମେ ତାଙ୍କ ପାଖକୁ ସେଇଟା ପାସ୍ ଅନ୍ କରିବା ଅଛି, ସେମାନେ ସେଇଟାକୁ ଆଡ୍ରେସ୍ କରିବା ଉଚିତ। ସୋ ଡେଫିନେଟଲି ଗ୍ୟାରେଣ୍ଟି ଅଛି ସବୁ ପ୍ରଡ଼କ୍ଟରେ, because ସବୁ ବଡ଼ ବଡ଼ କମ୍ପାନୀର ପ୍ରଡ଼କ୍ଟ ମିଶିକିରି ଗୋଟେ ଘର ତିଆରି ହେଉଛି। So definitely most of the products have guarantee. କଷ୍ଟମରଙ୍କୁ ମୋଷ୍ଟଲି କିଛି NOC ପଡ଼େ ନାହିଁ ଯଦି ଗୋଟେ ଡେଭଲପରଠୁ କିଣୁଛନ୍ତି, because developer ସବୁ ପ୍ରକାର NOCsକୁ ଅବଟେନ୍ କରେ। ଡେଭଲପର ଚେଷ୍ଟା କରେ କି କଷ୍ଟମରକୁ ସବୁ ପ୍ରକାର NOC ଆଣିକିରି ଫାଇନାଲି ଘର ପୋଜିସନ୍ ଦେବ, ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ କରିକି ଦେବ। ଇଣ୍ଡିପେଣ୍ଡେଣ୍ଟ ଘରେ ଡେଫିନେଟଲି ବହୁତ ଗୁଡ଼ିଏ NOC ଆଣିବାକୁ ପଡ଼ିବ, ଇନକ୍ଲୁଡ଼ିଂ ଆପ୍ରୁଭାଲ୍। କିନ୍ତୁ ଯେଉଁମାନେ ନିଜ ପ୍ଲଟ୍ରେ ଘର ବନାଉଛନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ NOC ଅଛି। ବର୍ତ୍ତମାନ ତ ଆହୁରି NOC ବଢ଼ୁଛି, ସୋ ସେଗୁଡ଼ାକୁ ଡେଫିନେଟଲି ଅବଟେନ୍ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଡେଭଲପର ପ୍ରୋଜେକ୍ଟରେ କୌଣସି ପ୍ରକାର NOC କଷ୍ଟମରକୁ ନେବାକୁ ପଡ଼ିବ ନାହିଁ। ବାହ୍ୟ ପରିବର୍ତ୍ତନ ପାଇଁ କୌଣସି ପ୍ରକାର ରେଗୁଲେଟରୀ ନାହିଁ। ଯେଉଁ ପଏଣ୍ଟଟା ମୁଁ କହିଲି, ଡେଫିନେଟଲି ଫାୟାର ପର୍ସପେକ୍ଟିଭରୁ ବାଲକୋନି ପୁରା ଗ୍ରିଲ୍ କରିକିରି ପୁରା କଭର କରିବା ଉଚିତ ନୁହେଁ, because ସେଇଟା ଗୋଟେ ଜାଗା ଯେଉଁଠି ଲୋକଙ୍କୁ ଆରେଷ୍ଟ କରାଯାଏ। ସୋ ସେଇ ଜାଗାଟା କଭର କରିବା ଉଚିତ ନୁହେଁ, ସେଇଟା ଏଗେନଷ୍ଟ ଫାୟାର ଲ। ଆଣ୍ଡ ଆମେ ସବୁବେଳେ ରିକ୍ୱେଷ୍ଟ କରୁ କଷ୍ଟମରମାନଙ୍କୁ, ସେଇଟାକୁ ଗ୍ରିଲ୍ଟାକୁ ପୁରା ବନ୍ଦ ନ କରନ୍ତୁ। ଯଦି ବି କରୁଛନ୍ତି, ଗୋଟେ ଡୋର୍ ବହୁତ ଚଉଡ଼ା ୱିଣ୍ଡୋ ଭଳିଆ ରଖନ୍ତୁ ଯେଉଁଟା ଖୋଲି ହେଉଥିବ, ଆଉ ତା ଦେହରେ କୌଣସି ପ୍ରକାର ଲକ୍ ଲଗେଇକି ତାଲା ଚାବି ପକେଇକି ରଖନ୍ତୁନି, ସେଇଟା ଖୋଲା ରଖନ୍ତୁ। ତାକୁ ଭିତରୁ ଗୋଟେ ଲକ୍ ଭଳିଆ ରଖନ୍ତୁ ଯେଉଁଟା କେହି ଆକ୍ସେସ୍ କରିପାରିବେନି।
ଆପଣ ଘର କିଣିବା ପାଇଁ ନିଷ୍ପତ୍ତି ନେଲେ, ଘର ପସନ୍ଦ ଆସିଗଲା, କୌଣସି ଲିଗାଲ ଇସ୍ୟୁଜ୍ ବି ନାହିଁ, ଲୋନ୍ ସାଙ୍କସନ୍ ହେଇଗଲା, ବୁକିଂ ଆଗ୍ରିମେଣ୍ଟ ମଧ୍ୟ ହେଇଗଲା। ଏବେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍। ବର୍ତ୍ତମାନ ସମୟ ହସ୍ତାନ୍ତର ମାନେ ଡେଲିଭରିର। ଆପଣ ଘର କିଣିଥିବା ସଂସ୍ଥା ଆପଣଙ୍କୁ ଘର ହସ୍ତାନ୍ତର କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥାନ୍ତି। ଯେମିତିକି ଶୁଭମ ଆଉ ସ୍ୱାତିଙ୍କ କ୍ଷେତ୍ରରେ ସେ ସମୟ ସୀମା ଥିଲା 36 ମାସର। ତେବେ କ'ଣ ନିର୍ଦ୍ଧାରିତ ସମୟ ସୀମା ଭିତରେ ତାଙ୍କୁ ତାଙ୍କ ଘର ମିଳିଗଲା, ମାନେ ସେମାନେ ପୋଜିସନ୍ ନେଇଗଲେ? ଚାଲନ୍ତୁ ଦେଖିବା।
ଶୁଭମ, କ'ଣ ହେଇଛି? ଆଚ୍ଛା, ଆମକୁ ଆମ ଘର କେବେ ମିଳିବ? ଲାଷ୍ଟ ଡେଟ୍ ତ ହେଇଗଲାଣି।
ମର୍ଣ୍ଣିଂରୁ ତାଙ୍କୁ କଲ୍ ଟ୍ରାଏ କରୁଛି, ହେଲେ ଫୋନ୍ରୁ ଉତ୍ତର ହିଁ କେହି ଦେଉନାହାନ୍ତି। ଆଉ ଅଫିସକୁ ବି ଯାଇଥିଲି, ସେଠୁ ବି କିଛି ଠିକ୍ଠାକ୍ ଇନଫର୍ମେସନ୍ ମିଳିଲାନି।
ହ୍ୱାଟ୍?
ଆମେ ତ ଆମ ପେମେଣ୍ଟ ପୁରା ଟାଇମ୍ରେ କରିଦେଇଥିଲେ ଆଉ ସେମାନେ ପ୍ରମିସ୍ ବି କରିଥିଲେ କି ଆମକୁ ଟାଇମ୍ରେ ଆମ ଘର ଡେଲିଭର କରିଦେବେ ବୋଲି।
ଘର ଡେଲିଭରିକୁ ନେଇକି ସମସ୍ତେ ଏମିତି ପ୍ରମିସ୍ କରନ୍ତି, କିନ୍ତୁ ଠିକ୍ ସମୟ ଆସିଲେ ସମସ୍ତେ ଭୁଲି ଯାଆନ୍ତି।
ଗଡ୍! ଆଚ୍ଛା, ଆମ ଏଗ୍ରିମେଣ୍ଟରେ ଥିଲା କି ସେମାନେ ଟାଇମ୍ରେ ଆମକୁ ଘର ଡେଲିଭରି କରିବେ ବୋଲି। ଶୁଭମ, ଆମକୁ ଆମ ଘର ମିଳିବ ତ?
ଶୁଭମ ଆଉ ସ୍ୱାତି ଏବେ କରିବେ କ'ଣ? ମନରେ ତାଙ୍କର ଅନେକ ପ୍ରଶ୍ନ। ତାଙ୍କ ସ୍ୱପ୍ନର ଘର ତାଙ୍କୁ ଠିକ୍ ସମୟରେ ମିଳିବ ତ? ଆଉ ଯଦି ନ ମିଳିବ, ସେମାନେ କ'ଣ କରିପାରିବେ? ମୋତେ ଲାଗୁଛି ଆମ ଏକ୍ସପର୍ଟ ଏ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିପାରିବେ। ଜାଣିବା ଏକ୍ସପର୍ଟ ଓପିନିଅନ୍।
ନର୍ମାଲି ସେଟା ପ୍ରୋଜେକ୍ଟ ଉପରେ ଡିପେଣ୍ଡ କରିଥାଏ, ସାଇଜ୍ ଅଫ୍ the project ଉପରେ ଡିପେଣ୍ଡ କରିଥାଏ। ଗୋଟେ ଛୋଟ ସାଇଜ୍ ପ୍ରୋଜେକ୍ଟ ଆମେ ଧରି ନେଉ କି 2 ବର୍ଷରୁ 2.5 ବର୍ଷ ଭିତରେ ଡେଲିଭରି ହୁଏ। ଗୋଟେ ବଡ଼ ସାଇଜ୍ର ପ୍ରୋଜେକ୍ଟ, ମାନେ ନର୍ମାଲି ଆଜିକାଲି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛି, ବଡ଼ ବଡ଼ ସାଇଜ୍ର ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ାକ ଟିକେ ଟାଇମ୍ ନେଇଥାଏ। ଷ୍ଟାଣ୍ଡାର୍ଡ଼ ଟାଇମ୍ ସବୁ 3.5 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ଗୁଡ଼ାକ ଚାଲିଥାଏ। ପ୍ରୋଜେକ୍ଟ ଡିଲେ ପାଇଁ କିଛିଟା ଫ୍ୟାକ୍ଟର୍ସ ଇନଭଲ୍ଭ ଥାଏ। ଗୋଟେ ହେଲା ଆପଣଙ୍କର ଗଡ୍ ମେଡ୍, ଯେଉଁଟାକ ଆପଣଙ୍କ natural calamities, flood, cyclone, riots, ଏସବୁ ଜିନିଷ ଗୁଡ଼ାକ ଯେଉଁ ଥାଏ, ସେଥିପାଇଁ ପ୍ରୋଜେକ୍ଟ ଡିଲେ ହେଇଥାଏ। ଆଉ ଗୋଟେ ହେଲା କି ଆପଣଙ୍କର ର ମେଟେରିଆଲ ସ୍କେରସିଟି, ଏସବୁ ଜିନିଷ ଗୁଡ଼ାକ, ଲେବର ସ୍କେରସିଟି, ଏସବୁ ଜିନିଷ ଗୁଡ଼ାକ ଅନୟୁଜୁଆଲ ସିଚୁଏସନ୍ସ ଗୁଡ଼ାକ ତିଆରି କରିଥାଏ, ଯେଉଁଟାକି ଇଣ୍ଟେନସନ୍ସ ଠିକ୍ ଥାଇକିରି ବି ଗୋଟେ ପ୍ରୋଜେକ୍ଟ ପାଇଁ ହେଲ୍ପଲେସନେସ୍ ସିଚୁଏସନ୍ସ ତିଆରି କରିଥାଏ। ତୃତୀୟ ଜିନିଷଟା ରହିଲା ଯେଉଁଟାକି ପେମେଣ୍ଟ। ଗୋଟେ ପ୍ରୋଜେକ୍ଟ ଡିପେଣ୍ଡ କରେ ପେମେଣ୍ଟ ସାଇକେଲ ଉପରେ। ଯେଉଁ ପେମେଣ୍ଟଟା ଆମର ପ୍ରସ୍ପେକ୍ଟିଭ ବାୟର ବନ୍ଧୁମାନେ ଯଦି ଟାଇମଲି ନ ଦିଅନ୍ତି, ସେଟା ବି ପ୍ରୋଜେକ୍ଟକୁ ଏଫେକ୍ଟ କରିଥାଏ। କାରଣ ଏଇଟା ଆପଣ ବୁଝନ୍ତୁ, ଗୋଟେ ଗ୍ରୁପ୍ ହାଉସିଂ ପ୍ରୋଜେକ୍ଟରେ ଏଗୁଡ଼ାକ ନିହାତି ଏସେନ୍ସିଆଲ ଜିନିଷ, ଯେଉଁଟାକି ପ୍ରୋଜେକ୍ଟ ଡିଲେକୁ ଏଫେକ୍ଟ କରିଥାଏ। ପେନାଲ୍ଟି ତ ପ୍ରୋଜେକ୍ଟ ଡିଲେରେ ରହିବା ଉଚିତ। ପେନାଲ୍ଟି ହେଉ କି କମ୍ପନସେସନ୍ସ ହେଉ, ଯେଉଁଟାକି ସମସ୍ତେ ଚାହାନ୍ତି କି ମୋର ଯଦି ପ୍ରୋଜେକ୍ଟ ଡିଲେ ହେଇଗଲା, ତାହେଲେ ତ ମୋର ଗୋଟେ ହାର୍ଡ଼ ଅର୍ନ ମନି, ତେଣୁ ସେଗୁଡ଼ାକ ଆଫେକ୍ଟେଡ଼ ହେଉଛି, EMI ବଢ଼ୁଛି, ସୋ ହାଉ ମୁଁ କେମିତି କମ୍ପନସେଟେଡ଼ ହେବି? ସେଥିପାଇଁ ଆଜି ପ୍ରୋଭିଜନ୍ସ ରହିଛି। ନିର୍ଦ୍ଧାରିତ ସମୟ ଭିତରେ ଯଦି ଘର ହସ୍ତାନ୍ତର କରା ନଯାଏ, ତା ପାଇଁ ଗୋଟେ ଡେଫିନାଇଟ୍ ଟର୍ମସ୍ ଏପର୍ଯ୍ୟନ୍ତ ଫ୍ରେମ୍ କରାଯାଇନାହିଁ। ବଟ୍ କ'ଣ ହେବା ଉଚିତ, ମୋର ସଜେସନ୍ସଟା ମୁଁ ଆପଣଙ୍କୁ ଦେଇପାରିବି। ଯେହେତୁ ଗୋଟେ ବାୟର ନିର୍ଦ୍ଧାରିତ ସମୟ ଭିତରେ ଘର ନ ପାଇଲେ ତାକୁ ତାର EMI, ତାର ଅଲଗା ଜିନିଷ ଗୁଡ଼ାକ ଯେଉଁଟା ଥାଏ, ଲୋନ୍ ସେ କରିଥାଏ, ତାକୁ ଅସୁବିଧା ହେଇଥାଏ। ସେଥିପାଇଁ ଆମର ଡିଫରେଣ୍ଟ ପ୍ରୋଜେକ୍ଟରେ ଗୋଟେ ପ୍ରୋଭିଜନିଂ ଥାଏ, ଯେଉଁଟାକି ବିଲ୍ଡର ଟୁ ବିଲ୍ଡର ଭ୍ୟାରି କରିଥାଏ।
ଡେଲିଭରିରେ ବିଳମ୍ବ ହେଲେ ରିଅଲ୍ ଇଷ୍ଟେଟ୍ ଡେଭଲପରଙ୍କୁ ପର୍ ସ୍କୋୟାର ଫିଟ୍ ହିସାବରେ କଷ୍ଟମରଙ୍କୁ ପେନାଲ୍ଟି ଦେବାକୁ ପଡ଼େ ଏବଂ ଏହି ପେନାଲ୍ଟି ଡେଭଲପର ଟୁ ଡେଭଲପର ଏବଂ ପ୍ରୋଜେକ୍ଟ ଟୁ ପ୍ରୋଜେକ୍ଟ ଭ୍ୟାରି କରେ। ତେବେ ଯଦି କୌଣସି ଏଭଳି କାରଣରୁ ଡେଲିଭରି ଡେରି ହେଇଛି, ଯାହା ଉପରେ ରିଏଲ୍ ଇଷ୍ଟେଟ୍ ଡେଭଲପରଙ୍କର କୌଣସି କଣ୍ଟ୍ରୋଲ ନାହିଁ, ଯେମିତିକି ଅନିୟମିତ ପାଣିପାଗ ବା ଘର ତିଆରି ଉପକରଣ ଠିକ୍ ସମୟରେ ବଜାରରେ ଉପଲବ୍ଧ ନ ହେବା, ତାହେଲେ କିଛି ମାସ ପାଇଁ ଡେଲିଭରିରେ ଡେରି ହେଇପାରେ, କିନ୍ତୁ ବର୍ଷ ବର୍ଷ ପାଇଁ ଜମା ନୁହଁ। ତେଣୁ ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ରଖନ୍ତୁ ଯେତେବେଳେ ଆପଣ ଆଗ୍ରିମେଣ୍ଟ ସାଇନ୍ କରୁଛନ୍ତି।
ମୁଁ ସବୁ ମୋର ବାୟର ବନ୍ଧୁମାନଙ୍କୁ କହିବି ଦ୍ୟାଟ୍ ଗୋଟେ ଆପଣ ପ୍ରୋଜେକ୍ଟ ନେବା ପୂର୍ବରୁ ଗୋଟେ ସେଲ୍ ଏଗ୍ରିମେଣ୍ଟ ଗୋଟେ ଥାଏ, ଯେଉଁଥିରେ କି ଗୋଟେ ବାୟର ସେଲର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଯେଉଁଟାକି ନିହାତି ଭାବରେ ଆପଣ ଏ ପ୍ରପର୍ଟି ଡିସିସନ୍ସ ନେବା ପୂର୍ବରୁ ତାକୁ ଭଲ ଭାବରେ ଷ୍ଟଡି କରିବା ଉଚିତ। ବିଫୋର୍ ଆପଣ ଡିସାଇଡ଼୍ କରିବା ପୂର୍ବରୁ, ଘର ନେବା ପାଇଁ ଡିସାଇଡ଼୍ କରିବା ପୂର୍ବରୁ ତାକୁ ଷ୍ଟଡି କରିବା ଉଚିତ। କାରଣ ସେଟା ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ କି ସବୁକିଛି ଜିନିଷ ମେନସନ୍ ହେଇଥାଏ। ତେଣୁ ମୁଁ ଗୋଟେ ନିହାତି ଭାବରେ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ଘର ନେବା ପୂର୍ବରୁ ସେ ଇନଷ୍ଟ୍ରୁମେଣ୍ଟଟାକୁ ପଢ଼ିବା ଦରକାର।
ବର୍ତ୍ତମାନ ବହୁତ ଗୁଡ଼ିଏ କଷ୍ଟମରଙ୍କର ଡାଉଟଫୁଲ୍ ଏରିଆ ହେଉଛି ସୁପର ବିଲ୍ଟଅପ୍ ଏରିଆ। ସେମାନେ ସେଟାର ଏକ୍ଜାକ୍ଟଲି ହିସାବଟା ପାଇପାରୁନାହାନ୍ତି। ବଟ୍ ଆଗକୁ ଗୋଟେ ରିଅଲ୍ ଏଷ୍ଟେଟ୍ ରେଗୁଲେଟରୀ ବିଲ୍ ଆସୁଛି, ସେଇଟା ବି ଏବେ ମୋଷ୍ଟଲି ଲାଗୁ ହୋଇଯିବ। ସେଥିରେ ସେମାନେ ତାଙ୍କର ସମସ୍ତେ କମନ୍ ଫର୍ମାଟ୍ରେ ଆଇଦର କାର୍ପେଟ୍ ଏରିଆରେ ଅର୍ ବିଲ୍ଟଅପ୍ ଏରିଆରେ ସେମାନେ ପ୍ରାଇସିଂଟାକୁ ମଡ଼ିଫାଏ କରିବେ। ସୁପର ବିଲ୍ଟଅପ୍ ଏରିଆରେ ଆଉ ପ୍ରାଇସିଂଟା କ୍ୱୋଟ୍ କରିବେନି ବିଲ୍ଡର ମାନେ। ସେଥିରେ ଗୋଟେ କମନ୍ ଲୋକ ସେ ମାନେ କଥା ହେଉଛି ଯେ ବିଲ୍ଟଅପ୍ ଏରିଆଟାକୁ ହି can major, carpet ଏରିଆଟାକୁ he can measure, but super built up area ସେ ପୁରା ଏଣ୍ଟାୟାର ପ୍ରୋଜେକ୍ଟର କରିଡର ବା କମନ୍ ଏରିଆକୁ ମେଜର କରି ସେ ହିସାବଟା ପାଇପାରୁନଥିଲା। ସେଥିରେ କନଫ୍ୟୁଜନ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ରିଅଲ୍ ଏଷ୍ଟେଟ୍ ରେଗୁଲେଟରୀ ବିଲ୍ ଆସିଲା ପରେ ଏ କନଫ୍ୟୁଜନ୍ ବି ଚାଲିଯିବ ଏବଂ ସମସ୍ତେ ବିଲ୍ଟଅପ୍ ଏରିଆ ଆଟଲିଷ୍ଟ ଘରଟାର ବାହାରକୁ ବାହାର କେତେ ହେଉଛି anybody can measure. Even carpet area ବି ଗୋଟେ ଲୋକ ଚାହିଁଲେ ମୋଟାମୋଟି 95% ଆକୁରେସି ବି ଗୋଟେ ପାଇଯାଇପାରିବ, 3-4% ଆକୁରେସି ନଥାଇପାରେ। ତେଣୁ ସେ ପ୍ରୋବ୍ଲେମଟା ବି ଆଗକୁ ସଲ୍ଭ ହେଇଯିବ ରିଅଲ୍ ଏଷ୍ଟେଟ୍ ରେଗୁଲେଟରୀ ବିଲ୍ ଆସିଲା ପରେ।
ଘର ଆମ ସ୍ୱପ୍ନ, ଏଇଟା ଆମର ଆଜ୍ ଏ ଡେଭଲପର ଆମେ ସବୁ କଷ୍ଟମରମାନଙ୍କୁ ଯେଉଁମାନଙ୍କୁ ଦେଖୁ, ଯେଉଁମାନେ ଆସନ୍ତି ଘର କିଣିବା ପାଇଁ, 100ରୁ 90 ଜଣ ଗୋଟେ ସ୍ୱପ୍ନ ନେଇକି ଆସନ୍ତି। ସୋ ଆମେ ଆମର କାମ ହେଲା ପ୍ରଥମତଃ ସେ ସ୍ୱପ୍ନକୁ ଗୋଟେ କନଭର୍ଟ କରିବା। ଗୋଟେ ଜମି ଉପରୁ ଗୋଟେ ଲୋକ ଗୋଟେ ଘର କିଣିବାକୁ ଆସୁଛି, ବହୁତ ବହୁତ ସ୍ୱପ୍ନ ନେଇକି ଆସନ୍ତି ସମସ୍ତେ। ପ୍ରତି ଇଣ୍ଡିଭିଜୁଆଲକୁ ନେଇକରି ଗୋଟେ ସିରିଏଲ୍ ବି କରାଯାଇପାରିବ, କେତେ ଆରେଞ୍ଜମେଣ୍ଟ କରି ସେମାନେ ଗୋଟେ ଘର କିଣୁଛନ୍ତି, କେତେ ପ୍ରକାର ପ୍ଲାନିଂ ସେମାନେ କରୁଛନ୍ତି, କେତେ ଖୁସି ଥାଏ ଘରଟା ଡେଭଲପ୍ ହେଲା ଭିତରେ। ସେମାନେ ଆସନ୍ତି ଫ୍ୟାମିଲିକୁ ନେଇକରି, କେତେବେଳେ ବାପା ମାଆଙ୍କୁ ନେଇକି ଆସନ୍ତି, କେତେବେଳେ ସାଙ୍ଗମାନଙ୍କୁ ନେଇକି ଆସନ୍ତି। ମୋ ଘର ଆସୁଛି, ଲେଆଉଟ୍ ଭିତରେ ସେମାନେ ଏମିତି ଡିସ୍କସ୍ କରନ୍ତି ଆଜିଫ୍ ସେମାନେ ଲେଆଉଟ୍ ଭିତରେ ଅଛନ୍ତି। ସୋ ଏଇ ଯେଉଁ ସ୍ୱପ୍ନଟା ଆମେ ସବୁବେଳେ, being a developer, we get a chance to see this dream in all of our clients. So ଏଇଟା ଆମର ଗୋଟେ, ସେଥିପାଇଁ ଆମେ ଗୋଟେ ସବୁବେଳେ ଗୋଟେ ପ୍ରେସରରେ ଥାଉ, ଗୋଟେ ଏମିତି ଗୋଟେ ସିଚୁଏସନ୍ରେ ଥାଉ କି ଆମେ ସ୍ୱପ୍ନଟାକୁ ଡେଲିଭରି କରିବାକୁ ଯାଉଛୁ। ସୋ କେତେ କେତେ ଇମୋସନ୍ ତା ଦେହରେ ଭର୍ତ୍ତି ହେଇକି ରହିଛି। ସୋ ଆମେ ସେଇଟାକୁ ଗୋଟେ ସବୁବେଳେ ଟାର୍ଗେଟ୍ ରଖିକିରି କାମ କରୁ। ଆଣ୍ଡ ଏଇ ପ୍ରୋଗ୍ରାମଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ମୁଁ ବହୁତ welcome କରୁଛି କନକ ଟିଭିକୁ ଏଭଳିଆ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ। ଏଇଟା ବହୁତ ଲୋକଙ୍କୁ ବହୁତ ସାହାଯ୍ୟରେ ଆସିବ।
ଫାଇନାଲି ସ୍ୱାତି, ତମ ସ୍ୱପ୍ନର ଘର ତମ ହିସାବରେ ଗଢ଼ା ହେଇଗଲା। Perfect living room, perfect dining room, perfect bedroom, perfect kitchen. ଆଉ କଥା ହେଉଛି, ତମ ସ୍ୱପ୍ନର କିଚେନରୁ ମୋ ସ୍ୱପ୍ନର ଖାଇବା ମୋତେ ମିଳିବ ତ?
Excuse me, what you mean? ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୁଣି ଭଲ ରୋଷେଇ କରିନି? ନାଇଁ ନାଇଁ, ମୁଁ ପୁଣି ଭଲ ରୋଷେଇ କରିନି?
ନାଇଁ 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 ନାଇଁ, ତମ ଖାଇବା ଉପରେ ମୋର ତ ବିଲକୁଲ ବି ସନ୍ଦେହ ନାହିଁ। ଆଉ ପ୍ରଶ୍ନ ନା ବାବା ନା, ସିଏ ତ ବିଲକୁଲ ବି କରିବା ନାହିଁ।
ଘର ଆପଣଙ୍କ ସ୍ୱପ୍ନ ଏବଂ ଏହାକୁ ସତ କରିବା ପାଇଁ ବାହାରିଛନ୍ତି ଯେତେବେଳେ, ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଘରର କନଷ୍ଟ୍ରକ୍ସନ୍ ଠାରୁ ଆରମ୍ଭ କରି ଘର ପାଇଲା ପରେ ମେଣ୍ଟେନାନ୍ସ ଏକ୍ସପେନ୍ସେସ୍ ବିଷୟରେ ସବୁ କଥା ସ୍ପଷ୍ଟ ଭାବରେ ଜାଣିଲା ପରେ ହିଁ ଘର କିଣନ୍ତୁ। ଏମିତି ବହୁତ କଥା ଅଛି ଯାହା ଦେଖିବାକୁ ଛୋଟ ଲାଗେ, କିନ୍ତୁ ପ୍ରକୃତରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଜେଡ୍ ଇଷ୍ଟେଟ୍ ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର। ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye, take care.